Hello friends, welcome to Lily's Garden. Radhe Radhe friends. Friends, ଦେଖନ୍ତୁ, ଇଏ ଗୋଟିଏ ମୁଁ ଗୋଟେ ପଟ୍ ନେଇଛି। ଏ ପଟ୍ରେ ଗୋଟେ ଶାଗ ଗଛ ଅଛି, ତାର ସେମିତି ସାଇଡ଼୍ରେ ଥାଉ। ଏଠି ଦେଖନ୍ତୁ, ମୁଁ ଗୋଟିଏ ନେଇଛି ପିଣ୍ଟୁନିଆ ଗଛ। ଦେଖନ୍ତୁ, ଇଏ ଗୋଟେ କେତେ ସୁନ୍ଦର ପିଣ୍ଟୁନିଆ ଗଛ। ଦେଖନ୍ତୁ, ରେଡ଼୍ରେ ହ୍ୱାଇଟ୍ ଗାର ପଡ଼ିଛି। ଏ ପିଣ୍ଟୁନିଆ ଗଛଟି ଆମେ ଏଇ ବାଲ୍ଟିରେ ରିପୋର୍ଟିଂ କରିବା। ଦେଖନ୍ତୁ, ଏଠି ମୁଁ କିଛି ଗାର୍ଡ଼େନ୍ ସଏଲ୍ ନେଇଛି। ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍ କିଛି ନେଇଛି, କିଛି ଏଥିରେ ପାଉଁଶ ଗୁଣ୍ଡ ମିଶାଉଛି। ଦେଖନ୍ତୁ, କିଛି ପାଉଁଶ ଗୁଣ୍ଡ ମିଶାଇବା। ତାପରେ ଦେଖନ୍ତୁ, କିଛି DAP ପିଡ଼ିଆ ମିଶାଇବା। ଦେଖନ୍ତୁ, ଏଠି ମୁଁ ନିମ୍ କେକ୍ ପାଉଡ଼ର ନେଇଛି। ସେଇ ପାଉଡ଼ରକୁ ଏମିତି ସେଥିରୁ 2 ଚାମଚ ମିଶାଇବା। ଦେଖନ୍ତୁ, ଏଥିରୁ ମୁଁ 2-3 ଚାମଚ ମିଶାଇଛି। ଏଇ ନିମ୍ କେକ୍ ପାଉଡ଼ର ଅନଲାଇନରେ ବି ମିଳିଯିବ ବା ସାର ଦୋକାନରେ ମିଳିବ। ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ଏଠି ମିଶ୍ରଣ କରିଦେଇଛି। ତାକୁ ବର୍ତ୍ତମାନ ଏଇ ଜରିରୁ ଏଠି ମୁଁ ପଟ୍ରେ କିଛି କମ୍ପୋଷ୍ଟ, ଗାର୍ଡ଼େନ୍ କମ୍ପୋଷ୍ଟ ଭର୍ତ୍ତି କରିକି ରଖିଛି। ଦେଖନ୍ତୁ, ଏବେ ଏଇ ପେଟୁନିଆ ଗଛଟିକୁ ଏଇ ପଲିଥିନ୍ ଦେହରୁ କାଢ଼ିବା ଆସ୍ତେ ଆସ୍ତେ। ଦେଖନ୍ତୁ, ମୁଁ କାଢ଼ୁଛି। ଦେଖନ୍ତୁ, ପେଟୁନିଆ ଗଛଟିକି ମୁଁ ଏମିତି ପଲିଥିନ୍ ଦେହରୁ କାଢ଼ି ନେଲି। ଦେଖନ୍ତୁ, ଏତିକି ମାଟି ଅଗାଡ଼ି ସବୁ ବାହାରିଲା। ଏ ଟାଇଟ୍ ମାଟି ନୁହେଁ, ଭଲ ଫପସା ମାଟି ବି ସେମାନେ ନର୍ସରୀ ବାଲା ଦେଇଛନ୍ତି। ତେଣୁ କିଛି ବେଶୀ ମାଟି ଛଡ଼େଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ମାଟି ଏଠି ଛଡ଼େଇ ଦେଲି, ଥୋଇ ତାକୁ ଏମିତି ପଟ୍ ଦେହରେ ଲଗେଇ ନେବି। ଦେଖନ୍ତୁ, ଲଗେଇ ସାରି ମୁଁ ଯେଉଁ ମାଟିର ମିଶ୍ରଣ କରିଥିଲି, ଦେଖନ୍ତୁ, ସେଇ ମାଟି, ପାଉଁଶ ମାଟି, DAP ପିଡ଼ିଆ, ତାକୁ ମୁଁ ଏବେ ସେଇ ବାଲ୍ଟି ଦେହରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ବାଲ୍ଟି ଦେହରେ ଏମିତି ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଇ ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗଛ ଟିକେ ପୋତି ତା ଚାରିପଟେ ଏମିତି ମାଟି ଦେଇ ନେଇଛି। ଦେଖନ୍ତୁ, ଏଇ ମୂଳରୁ ମୂଳରୁ ଆମେ ବି ପତ୍ର ଟିକେ ଖୁଣ୍ଟି ଦେବା, କାହିଁକି ନା ଏ ପତ୍ର ଗୁଡ଼ା ଭୂଇଁରେ ଲାଗି ରହିଲେ ଫଙ୍ଗସ୍ ଆକ୍ରମଣ କରିବ। ଦେଖନ୍ତୁ, ଭୂଇଁରେ ଲାଗି ରହିଥିବା ପତ୍ରକୁ ତାକୁ ଟିକେ ଖୁଣ୍ଟି ଦେବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଲଗେଇ ସାରିଲି। ଏବେ ତାକୁ ଦେଖନ୍ତୁ ପାଣି ଦେଇଦେବା। ଆପଣମାନେ ଏମିତି ଗଛ ଆଣି ଲଗାନ୍ତୁ। ଏଠି ବି ଦେଖନ୍ତୁ, ଏଠି ଗୋଟିଏ ପର୍ପଲ୍ କଲର୍ ପିଣ୍ଟୁନିଆ ବି ଆଣିଛି। ତାକୁ ବି ଏଇ ପଟ୍ରେ ମୁଁ ଲଗେଇଦେବି। ଏ ପଟ୍ରେ ଗୋଟେ ଜିନିଆ ଗଛ ଅଛି। ଏଇ ଜିନିଆ ଗଛଟିକି ବହୁତ ଫୁଲ ଫୁଟୁଥିଲା, ମୁଁ ତାକୁ କଟିଂ କରିଦେଇଛି। ତା ଡାଳ ଯେଉଁଠି ଶୁଖିଯାଇଛି ତାକୁ କଟିଂ କରିଦେଇଛି, କାଳେ ଆଉ ଥରେ ତାକୁ ଖତ ପିଡ଼ିଆ ଦେଲେ ଗ୍ରୋଥ୍ ଆସିଯିବ। ତେଣୁ ମୁଁ ତାକୁ ଲୋଭରେ ରଖିଛି। ଦେଖନ୍ତୁ, ତାକୁ ଶୁଖିଲା ଡାଳ ଏମିତି କଟିଂ କରିଦେଇନି, କଟିଂ କରିଦେଇଛି। ତାପରେ ଦେଖନ୍ତୁ, ଏଇ କାଳେ ଗଛଟି ଗ୍ରୋଥ୍ ହେଲେ ଭଲ କଥା, ନହେଲେ ସେଠି ମୋର ଆଉ ବେଶୀ ପଟ୍ ନାହିଁ ତ, ତେଣୁ ପିଣ୍ଟୁନିଆ ଗଛଟି ମୁଁ ଏଇଠି ଲଗେଇଦେବି। ଯଦି ଗ୍ରୋଥ୍ ହେବ ଭଲ କଥା, ନହେଲେ ନାହିଁ ପିଣ୍ଟୁନିଆ ଗଛଟି ଏଠି ତାର ସେ ବଢ଼ିଯିବ। ଦେଖନ୍ତୁ, ତାକୁ ଟିକେ ଗାତ କରିନେବା। ଇଏ ଭଲ ମାଟି ମୋର, ଦେଖନ୍ତୁ କେତେ ଫସା ଅଛି। ଦେଖନ୍ତୁ, ଏଠି ଟିକେ ମାଟିକି ଆଡ଼େଇ ନେବା। ମାଟିକି ଆଡ଼େଇକି ଗାତ କରିନେଲେ ଆମେ ପିଟୁନିଆ ଗଛଟିକି ପଲିଥିନ୍ ଆଡ଼େଇ ସେଠି ରଖିବାକୁ ସୁବିଧା ହେବ। ଦେଖନ୍ତୁ, ମାଟି ମୁଁ ବର୍ତ୍ତମାନ କାଢ଼ି ନେଲି। ଏବେ ଏଇ ପିଟୁନିଆ ଗଛଟିକି ମୁଁ ନିଜେ ତ କରୁଛି, ତେଣୁ ଫୋନ୍ଟିକୁ ମୁଁ ରଖି ପିଟୁନିଆ ଗଛଟିକୁ ଜରିରୁ ମୁଁ କାଢ଼ୁଛି, ତାପରେ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଣ୍ଟୁନିଆ ଗଛଟିକୁ ଜରି ପଲିଥିନ୍ ଦେହରୁ ଆଡ଼େଇ ନେଲି। ଗଛଟି କେତେ ସୁନ୍ଦର ଗ୍ରୋଥ୍ ଅଛି, ବଢ଼ିଆ ଗ୍ରୋଥ୍ ଅଛି, କେତେ ଶାଖା ପ୍ରଶାଖା ବାହାରିଛି। ଆମେ ବର୍ତ୍ତମାନ ଗଛଟିକୁ ଏଠି ରଖିଦେବା। ସେ ଯେତିକି ମାଟି ଭିତରେ ପୋତିଛନ୍ତି, ଆମେ ସେତିକି ମାଟି ଦେହରେ ହିଁ ରଖିବା, ଆଉ ବେଶୀ ପୋତିବାନି। ବେଶୀ ପୋତିଲେ ଗଛଟି ନଷ୍ଟ ହୋଇଯିବ। ତାପରେ ଆମେ ଫଙ୍ଗସ୍ ନ ହେବା ପାଇଁ ମାଟିରେ କିଛି ନିମ ପିଡ଼ିଆ ମିଶାଇଦେବା। ଏ ମୋର ଆଗରୁ କମ୍ପୋଷ୍ଟ ହେଇ ମାଟିଟା ମୁଁ ବାହାର କରିଥିଲି ତ, ଦେଖୁଛନ୍ତି ପଟ୍ରୁ, ସେଇ ମାଟିକୁ ଆମେ ଗଛ ଚାରିପଟେ ଦେଇନେବା। ଆଉ ଏମିତି ପତ୍ର ବି ଯେଉଁଟା ଭୂଇଁକି ଲାଗିଥିବ ବେଶୀ, ସେ ପତ୍ରକୁ ଟିକେ ଟିକେ ପିଞ୍ଚିଂ କରିଦେବା। ଦେଖନ୍ତୁ, କାହିଁକିନା ଭୂଇଁରେ ଲାଗିଥିବା ପତ୍ର ଗଛକୁ ଫଙ୍ଗସ୍ କରାଇବ, ତେଣୁ ତାକୁ ଏମିତି ଟିକେ ପିଞ୍ଚିଂ କରିଦେବା। ତା ଦେହରେ ମାଟି ଏମିତି ଦେଇନେବା। ଦେଖନ୍ତୁ, ମୁଁ ଏମିତି ମାଟି ଦେଇନେଲି। ଏଠି ଗୋଟେ ଘାସ ଗଛ ଅଛି, ତାକୁ ଉପାଡ଼ିଦେବା। ଦେଖନ୍ତୁ, ତାପରେ ଆମେ ପାଣି ଦେଇ ଦେଇ ସେମି ସେଡ଼୍ ଏରିଆରେ 4-5 ଦିନ ରଖିଦେବା। ତାପରେ ଖରାକୁ ଆଣିବା। ଏଇ ପେଟୁନିଆ ଫୁଲ 3-4 ମାସ ହେଇଲେ ମାର୍ଚ୍ଚ ମାସ ଯାଏଁ, ଫେବୃଆରୀ ମାର୍ଚ୍ଚ ମାସ ଯାଏଁ ଆମ ଗାର୍ଡ଼େନରେ ବଢ଼ିଆ ଭାବରେ ଫୁଟିବ, ପୁରା ବହୁତ ଆକାରର ଫୁଟିବ। ଆଉ ପେଣ୍ଟୁନିଆ ଫୁଲ ନଥିଲେ ଶୀତଦିନ ବଗିଚାଟା ସୁନ୍ଦର ଦିଶିବନି। ସେବତୀ ଆଉ ପେଣ୍ଟୁନିଆ ଫୁଲ ଶୀତଦିନ ବଗିଚାକୁ ବହୁତ ସୁନ୍ଦର କରିଥାନ୍ତି। ଦେଖନ୍ତୁ, ଆପଣମାନେ ମଧ୍ୟ ନର୍ସରୀ ଯାଇ ଏ ପେଣ୍ଟୁନିଆ ଗଛ କିଣି ଆଣନ୍ତୁ। ଏ ମୋତେ ତ 40 ଟଙ୍କାରେ ପଡ଼ିଥିଲା। ଆପଣମାନେ ବି କିଣି ଆଣନ୍ତୁ, ଆପଣଙ୍କ ବଗିଚାରେ ଲଗାଇ ସୁନ୍ଦର କରନ୍ତୁ। ଫ୍ରେଣ୍ଡସ୍, ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆପଣମାନେ ସବସ୍କ୍ରାଇବ୍, କମେଣ୍ଟ କଲେ ଆମକୁ ଖୁସି ଲାଗେ ଆଉ ଆମେ ନୂଆ ନୂଆ ଗଛ କିଣି ବଗିଚାରେ ଲଗେଇ ସୁନ୍ଦର ଦେଖେଇବାକୁ ଆପଣମାନଙ୍କୁ ବହୁତ ଚେଷ୍ଟା କରୁଛୁ। Thank you.